ଗୋଟିଏ ଦିନରେ ପୁଅର ଜନ୍ମଦିନ ତ ସେହି ଦିନରେ ବାପାଙ୍କ ମୃତ୍ୟୁ। ବାପା ପୁଅକୁ ଜନ୍ମ କରିଥିଲେ, କିନ୍ତୁ ପୁଅ ଆଖି ଆଗରେ ଚାଲିଗଲା ବାପାଙ୍କ ଜୀବନ। ପୁଅକୁ ଆଣିବାକୁ ଯାଇ ଦୁର୍ଘଟଣାରେ ଗଲା ବାପାଙ୍କ ଜୀବନ। ପୁଅର ଜନ୍ମଦିନରେ ପୁଅକୁ ଆଣିବା ପାଇଁ ଯିବା ସମୟରେ ଦୁର୍ଘଟଣାରେ ଚାଲିଗଲା ବାପାଙ୍କ ଜୀବନ। ସଂସାରରେ ଜନ୍ମ ଓ ମୃତ୍ୟୁ ଜୀବନ ପଞ୍ଜିକାରେ ସଠିକରୁ ଲେଖା ହୋଇଥାଏ। ଆସିଛି ଦିନେ, ଯିବା ବି ଦିନେ। ତା ପୂର୍ବରୁ ତୁମେ ଆମକୁ ଛାଡ଼ି ଆରପାରିକୁ ଚାଲିଗଲ। ସେ ବାପା ଡାକିବାର ସୌଭାଗ୍ୟ ଆଉ କ'ଣ ଫେରିବ ନା ତୁମର ଅନାବିଳ ସ୍ନେହ, ଆଦର ଓ ଭଲ ପାଇବା କେଉଁଠି ମିଳିବ? ହେଲେ ବାପା, ତୁମେ କ'ଣ ଆଉଥରେ ଫେରିବ କି? ଅପରପକ୍ଷରେ ପୁତ୍ରମାନେ ସକାଳୁ ଉଠିଲେ ସେ ମଧୁର ଡାକ ଆଉ କ'ଣ ଶୁଭିବ? ଏ ତ ସାତ ସପନ ପାଲଟିଗଲା, ସ୍ୱପ୍ନ ଅଧୁରା ରହିଗଲା। କେବଳ ବୋଉ ମନକୁ ବୁଝାଇଦେବି, ବାପା ତୁମେ ସ୍ୱର୍ଗରେ ଥାଇ ତୁମର ପୁଅମାନଙ୍କୁ ସତ ସିଂହର ବଳ ଦେବ, ସତ୍ୟ ଓ ନ୍ୟାୟର ରାସ୍ତା ଦେଖାଇବ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁଡ଼ିଆ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ବୋଲେରୋ ଧକ୍କାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ବାଲିଆପାଳ ଥାନା ଘଣ୍ଟିଆଡ଼ି ଗ୍ରାମର ପ୍ରହ୍ଲାଦ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରହ୍ଲାଦ ତାଙ୍କ ପୁଅର ଜନ୍ମଦିନ ପାଇଁ ଦିନ ପ୍ରାୟ 11ଟା ସମୟରେ ବାଲିଆପାଳରୁ ନିଜର ସ୍କୁଟି OD 01 AH 8808 ଯୋଗେ ବାଲେଶ୍ୱର ସ୍ଥିତ ଝାଡ଼େଶ୍ୱର କଲେଜକୁ ନିଜର ପୁଅକୁ ଆଣିବାକୁ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ଘଟିବା ପରେ ରାଜପଥ ଉପରେ ଯାଉଥିବା ବସ୍ତା ବ୍ଲକର ଏଇ କୁଇଲି ଟୁଡୁ ତୁରନ୍ତ ବ୍ଲକ ଗାଡ଼ିରେ ବସ୍ତା ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ମୃତ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ଜଣାପଡ଼ିଛି। ବସ୍ତାରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।